ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ରାତି 10ଟାର ଏଇ କାର୍ଯ୍ୟକ୍ରମକୁ। ଦିନ ତମାମର ପ୍ରମୁଖ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଏଥିସହିତ ଆଜି ମାଲକାନଗିରିରେ ଆଉ ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲିକପ୍ଟରରେ ମାଲକାନଗିରିରେ ଓହ୍ଲାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା। ଆଜିକୁ ଠିକ୍ 25 ଦିନ ତଳେ ଜାପାନୀ ଏନସେଫାଲାଇଟିସ୍ ରୋଗରେ ପ୍ରଥମ ମୃତ୍ୟୁ ହୋଇଥିଲା ମାଲକାନଗିରିରେ। ଏହା ଭିତରେ 25 ଦିନ ବିତି ଯାଇଛି ଏବଂ 27 ଜଣ ପିଲା ମରିସାରିଲେଣି। ମାଲକାନଗିରିର ପ୍ରଭାବ ଭୁବନେଶ୍ୱରରେ କେତେ ଅଛି? ମାଲକାନଗିରିର ସେଭଳି କୌଣସି ନେତା ନାହାନ୍ତି ଯେ ଭୁବନେଶ୍ୱରର ରାଜନୀତିକୁ ପ୍ରଭାବିତ କରିପାରିବେ, ରାଜନୀତିର ରାଜଧାନୀର ରାଜନୀତିକୁ ପ୍ରଭାବିତ କରିପାରିବେ। ମିଡ଼ିଆ ଯେତିକି ଜୋରରେ କଥା କହିପାରିବ, ସ୍ଥାନୀୟ ନେତାଙ୍କର ସେତିକି ଜୋର ନାହିଁ ଯାହା ଭୁବନେଶ୍ୱରକୁ ପ୍ରଭାବିତ କରିପାରିବ। ଆଜି ଯେତେବେଳେ 27 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ମାଲକାନଗିରିରେ ପହଞ୍ଚିଛନ୍ତି, ସେତେବେଳେ ଏହି ହେଲିକପ୍ଟର ଦେଖି ଆପଣ ଯଦି ନେତା ଏହି ଘଟଣାକୁ ଅତି ଗୁରୁତର ସହିତ ଗ୍ରହଣ କରିଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଆଉ ଥରେ ଚିନ୍ତା କରନ୍ତୁ। ବନ୍ୟା, ବାତ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ସଭା ସମିତିରେ ନେତାମାନେ ହେଲିକପ୍ଟର ଚଢ଼ନ୍ତି, ଆଉ ଏହି ହେଲିକପ୍ଟର ଦେଖିବା ପାଇଁ ଗାଁ ଗହଳିରେ ଲୋକଙ୍କର ଭିଡ଼ ଜମେ। ବେଳେବେଳେ ନେତାଙ୍କ ଅପେକ୍ଷା ହେଲିକପ୍ଟର ସାଧାରଣ ଲୋକଙ୍କ ପାଇଁ ଅଧିକ ଆକର୍ଷଣୀୟ ହୋଇଯାଏ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ସାଧାରଣ ଲୋକଙ୍କର ରହିଛି, ମାଲକାନଗିରିରୁ ଏହି 27 ଜଣ ପିଲା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ନଗଡ଼ାରେ ଯେଉଁଠାରେ 19 ଜଣ ପିଲା ଅପପୁଷ୍ଟି ଯୋଗୁଁ ଆଖି ବୁଜି ଦେଇଛନ୍ତି, ଏବଂ ତୃତୀୟ ଘଟଣାଟି ଯାହା ଏଇ ଦୁଇଟି ଘଟଣା ସହିତ କୌଣସି ସାମଞ୍ଜସ୍ୟ ରଖେ ନାହିଁ। ତୃତୀୟ ଘଟଣାଟି ହେଉଛି ପାରଳାର ମହାରାଜ, ଯେ ଅସୁସ୍ଥ ହୋଇ ଚେନ୍ନାଇରେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ଆସିଛୁ, ରାଜାଙ୍କ ଜୀବନର ମୂଲ୍ୟ ଯେତିକି, ପ୍ରଜାଙ୍କ ଜୀବନର ମୂଲ୍ୟ ମଧ୍ୟ ସେତିକି। ପାରଳା ଖେମୁଣ୍ଡି ରାଜାଙ୍କୁ ଭେଟି ମନ୍ତ୍ରୀ ଅତନୁ ସବ୍ୟସାଚୀ ଘଟଣା ଘଟିବାର ପରଦିନ ଭେଟିଥିଲେ ଚେନ୍ନାଇରେ ଆପୋଲୋ ହସ୍ପିଟାଲରେ। ରାଜାଙ୍କୁ ଭେଟି ମନ୍ତ୍ରୀ ଭୁଲ କରିନଥିଲେ। ସୌଜନ୍ୟ ଯୋଗୁଁ ଜଣେ ପୂର୍ବତନ ସାଂସଦ ତଥା ପାରଳାର ଜନପ୍ରିୟ ନେତାଙ୍କୁ ଭେଟିବାରେ କ'ଣ ଅସୁବିଧା ରହିଛି? କିନ୍ତୁ ମନ୍ତ୍ରୀଙ୍କୁ କାହିଁକି 27 ଦିନ ଲାଗିବ ମାଲକାନଗିରିରେ ପହଞ୍ଚିବା ପାଇଁ? ମନ୍ତ୍ରୀଙ୍କ ହେଲିକପ୍ଟର 15-20 ଦିନ ତଳୁ ଯଦି ମାଲକାନଗିରିରେ ପହଞ୍ଚି ପାରିଥାନ୍ତା, ତାହେଲେ ସ୍ଥାନୀୟ ପ୍ରଶାସନ ଟିକେ ଅଧିକ ସକ୍ରିୟ ହୋଇନଥାନ୍ତା କି? ମାଲକାନଗିରିର ଆଦିବାସୀ ବହୁଳ ଅଞ୍ଚଳରେ ଜନତାର ସ୍ୱର ସେତିକି ତୀବ୍ର ନୁହେଁ। ଏଠିକାର ଲୋକମାନେ ରାସ୍ତାରୋକ କରିପାରିବେନି, ଏମାନେ ମନ୍ତ୍ରୀ ବା ସରକାରକୁ ପ୍ରଶ୍ନ କରିପାରିବେନି। ତେଣୁ 27 ଦିନ ପରେ ସ୍ୱାସ୍ଥ୍ୟ ସଚିବ ଆଉ ମନ୍ତ୍ରୀ ମାଲକାନଗିରିରେ ପହଞ୍ଚୁଛନ୍ତି। ଯେଉଁଦିନ ମନ୍ତ୍ରୀ ମାଲକାନଗିରିରେ ପହଞ୍ଚୁଛନ୍ତି, ସେହିଦିନ ହିଁ ବାସନ୍ତୀ ମାଡ଼କାମୀ, ଯାହାର ବୟସ ମାତ୍ର 4 ବର୍ଷ, ରୂପା ପୋଦିଆମୀ, ଯାହାର ବୟସ ମାତ୍ର 2 ବର୍ଷ, ନମିତା ପୂଜାରୀ, ଯାହାର ବୟସ ମାତ୍ର 3 ବର୍ଷ, ସେମାନେ ମୃତ୍ୟୁବରଣ କରିଛନ୍ତି ଜାପାନୀ ଏନସେଫାଲାଇଟିସ୍ ରୋଗରେ। ଦର୍ଶକ ବନ୍ଧୁ, ବାସନ୍ତୀ, ରୂପା ଆଉ ନମିତା ଏମାନଙ୍କ ଜୀବନର ମୂଲ୍ୟ ଅଛି କି ନାହିଁ? ଏହାକୁ ଆମେ ଏକ ସାଧାରଣ ରୋଗ ଭାବରେ ଗ୍ରହଣ କରିନେଇଛେ କି? ଏହି ରୋଗକୁ ରୋକି ହେବ କି ନାହିଁ? ଏହାର ଚିକିତ୍ସା ଅଛି କି ନାହିଁ? ଚେଷ୍ଟା କଲେ ମଧ୍ୟ ଶିଶୁଙ୍କୁ ଏହି ରୋଗରୁ ବଞ୍ଚାଇ ହେବ କି ନାହିଁ? ଏଭଳି କିଛି ପରିସ୍ଥିତି ଅଛି କି? ଏହି ରୋଗ ଏକ ମାରାତ୍ମକ ରୋଗ ହୋଇପାରେ, କିନ୍ତୁ ପ୍ରତିଷେଧକ ପାଇଁ ଆମେ କ'ଣ କରିଛେ? ଯାହା ଖବର ମିଳୁଛି, ଏପର୍ଯ୍ୟନ୍ତ ଜାପାନୀ ଏନସେଫାଲାଇଟିସର ଟୀକା ମାଲକାନଗିରିରେ ପହଞ୍ଚି ନାହିଁ। 4 ଦିନ ତଳେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି ଏବଂ ପ୍ରତିଷେଧକ ଟୀକା ମିଳିବ ବୋଲି ଆଶା କରାଯାଉଛି। ପ୍ରତିବର୍ଷ ଜାପାନୀ ଏନସେଫାଲାଇଟିସ୍ ମାଲକାନଗିରିକୁ ଏକ ଧ୍ୱଂସର ଚିତ୍ର ନେଇ ଆସେ। ପ୍ରତିବର୍ଷ ଏଥିନେଇ ସମୀକ୍ଷା ହେବା ଦରକାର କି ନାହିଁ? କିନ୍ତୁ ଆମେ ଏ ବର୍ଷ କ'ଣ କରିଛେ? ଯଦି 27 ଜଣ ଛୁଆ ମଲା ପରେ ମନ୍ତ୍ରୀ ଘଟଣାସ୍ଥଳକୁ ଯିବେ ଏବଂ କେନ୍ଦ୍ର ସରକାରଙ୍କୁ ମନେ ପକାଇବେ ଯେ ଆମର ଟୀକା ଦରକାର, ତାହେଲେ ଏଇ ରୋଗର ମୁକାବିଲା ଆମେ କିଭଳି କରିବା? ଗରିବ ଅଞ୍ଚଳରେ, ପଛୁଆ ଅଞ୍ଚଳରେ ଜୀବନର ମୂଲ୍ୟ କମି କମି ଯାଉଛି କି? ଜୀବନ ଶସ୍ତା ହୋଇଯାଉଛି କି? ଗୋଟିଏ ପରେ ଗୋଟିଏ ଶିଶୁ ମୃତ୍ୟୁ ଆମକୁ କେତେ ପ୍ରଭାବିତ କରୁଛି? ମା କୋଳରେ ଶିଶୁ ଆଖି ବୁଜି ଦେଉଛି, ଏହି ଘଟଣା ଆମ ଭିତରେ କିଛି ସମ୍ବେଦନା ସୃଷ୍ଟି କରୁଛି କି ନାହିଁ? ଆଜି ମନ୍ତ୍ରୀ ଆଉ ସଚିବ ମଣିଷ ଆଉ ଘୁଷୁରୀ ଗୋଟିଏ ଜାଗାରେ ରହିବାର ଦୃଶ୍ୟ ଦେଖିଛନ୍ତି। କିଭଳି ଭାବରେ ଆଦିବାସୀ ଅଞ୍ଚଳରେ ଜୀବନ ଧାରଣର ମାନ କେତେ ନିମ୍ନ ଧରଣର, ତାର ପ୍ରମାଣ ପାଇଛନ୍ତି। ଜାପାନୀ ଏନସେଫାଲାଇଟିସର ମୁକାବିଲା କରୁଥିବା ମାଲକାନଗିରିର ଛୁଆ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ବ୍ୟବସ୍ଥା ପାଇଁ ଛିଡ଼ା କରିଛି।
27 ଜଣ ଶିଶୁଙ୍କର ଆତ୍ମା ଆମ ପାଇଁ ଅନେକ ପ୍ରଶ୍ନ ତିଆରି କରିଛି। ଏହି ପ୍ରଶ୍ନ ସେହି ଦିନ ପର୍ଯ୍ୟନ୍ତ ଚାଲିଥିବ, ଯେଉଁ ଦିନ ପର୍ଯ୍ୟନ୍ତ ମଣିଷର ମୃତ୍ୟୁକୁ ଆମେ ଏକ ସାଧାରଣ ଘଟଣା ଭାବେ ଗ୍ରହଣ କରୁଥିବା। ମନ୍ତ୍ରୀ ଆଉ ସଚିବ ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ ରୋଗରେ କ୍ଷତିଗ୍ରସ୍ତ ପ୍ରଭାବିତ ଶିଶୁମାନଙ୍କୁ ଭେଟିଲା ପରେ କ'ଣ କହିଥିଲେ ମିଡ଼ିଆ ସାମ୍ନାରେ, ଦେଖନ୍ତୁ ତାଙ୍କର ମନ୍ତବ୍ୟ।
ଭାରତ ସରକାରଙ୍କର ମ୍ୟାଣ୍ଡେଟ୍ ହେଉଛି ଅଞ୍ଚଳଗୁଡ଼ିକୁ ନେବା ପାଇଁ। ଦୁଇଟି ଜିଲ୍ଲାକୁ ନେଇଛନ୍ତି। ଆମେ ଏ ଘଟଣା ଘଟିବାର ପୂର୍ବରୁ ମଧ୍ୟ ଗଲା ବର୍ଷ ମଧ୍ୟ ଲେଖିଥିଲୁ, ଯେହେତୁ ଭ୍ୟାକ୍ସିନେସନଟା ତାଙ୍କର ଦାୟିତ୍ୱ। ଆମକୁ କୁହାଯାଇଛି, ଚଳିତ ବର୍ଷ ମଧ୍ୟ ମୁଁ ଆଲୋଚନା ରଖିଥିଲୁ ନଭେମ୍ବର ମାସରୁ, କାରଣ ଇନଫେକ୍ଟେଡ୍ ଷ୍ଟେଜ୍ରେ ଭ୍ୟାକ୍ସିନେସନ୍ ହୁଏନି ବୋଲି ସେମାନଙ୍କ ମତାମତ ରଖିଛନ୍ତି। ନଭେମ୍ବରରୁ ଏ ଅଞ୍ଚଳଗୁଡ଼ିକ ଷ୍ଟାର୍ଟ ହେବ ଭ୍ୟାକ୍ସିନେସନ୍।
କିନ୍ତୁ ଯୋ ଘୁଷୁରୀର ସାମ୍ପଲ ପଠା ହେଇଥିଲା ବ୍ଲଡ ଟେଷ୍ଟିଂ ପାଇଁ, ତା ଦେହରୁ ପାଖାପାଖି 66% ସାମ୍ପଲ ପଜିଟିଭ ବାହାରିଛି ଜାପାନିଜ ଏନସେଫାଲାଇଟିସ୍ ପାଇଁ ଘୁଷୁରୀ ଭିତରେ। ତେଣୁ ଏବେ ଆମକୁ ଦି ପ୍ରକାରର କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ନରେଗାରୁ ମଧ୍ୟ ଲୋକଙ୍କୁ ୱେଜେସ୍ ଦେଇକି ସେଠି ଗାର୍ଡିଂ ଡ୍ୟୁଟିରେ ରଖିବା, ଆଉ ଘୁଷୁରୀର ସେଲ୍ ଆଉ ଘୁଷୁରୀର ବେପାର, ଟ୍ରାନ୍ସପୋର୍ଟ ଏସବୁ ବ୍ୟାନ୍ କରାଯିବ।
ଦର୍ଶକ ବନ୍ଧୁ, ଏ ଥିଲା ମାଲକାନଗିରିର ମାର କାହାଣୀ, ମରିଯାଇଥିବା ଛୁଆର କାହାଣୀ। ଆଉ ଏକ ପ୍ରମୁଖ ଖବର ଉପରେ ନଜର ପକାଇବା। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆଜାଦି ଅର୍ଥାତ୍ ସ୍ୱାଧୀନତାର ଡାକରା, ଏହି ଡାକରା ଦେଇଥିବା ଏହି ଯୁବକ କହ୍ନେୟା କୁମାରଙ୍କୁ ସାରା ଦେଶ ରାତାରାତି ଚିହ୍ନି ନେଇଥିଲା। ସେହି କହ୍ନେୟା କୁମାର ଆଜି ଭୁବନେଶ୍ୱର ଆସିଛନ୍ତି। ଆଉ ଭୁବନେଶ୍ୱର ଆସିଲା ବେଳେ କ'ଣ ହୋଇଛି, ତାର ଝଲକ ଟିକେ ପ୍ରଥମେ ଦେଖିନିଅନ୍ତୁ। ଆଜି କହ୍ନେୟା କୁମାର ଭୁବନେଶ୍ୱରର ସଭାମଞ୍ଚକୁ ଆସିବା ପୂର୍ବରୁ ଏକ ଛୋଟ ଧରଣର ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ ସଭାମଞ୍ଚ କିଛି ଅଂଶରେ ପ୍ରଭାବିତ ହୋଇଥିଲା। ଅଭିଯୋଗ ହେଉଛି ଯେ କହ୍ନେୟା କୁମାରଙ୍କୁ ବିରୋଧ କରୁଥିବା ସଂଗଠନଗୁଡ଼ିକ ଏହି କାଣ୍ଡ କରିଛନ୍ତି। କହ୍ନେୟା କୁମାରଙ୍କୁ କଳା ପତାକା ଦେଖାଇବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମୀମାନେ ଯେତେବେଳେ ଆସିଥିଲେ, ସେତେବେଳେ ଘଟଣାସ୍ଥଳରେ ବହୁ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ଏବଂ ଏବିଭିପି ମୁହାଁମୁହିଁ ହୋଇଥିଲେ। ସଭା ପରେ ପୁଲିସ ଉପରେ ମାଡ଼ ମଧ୍ୟ ହୋଇଥିଲା। କାରଣ କହ୍ନେୟାଙ୍କୁ କାହିଁକି ସୁରକ୍ଷା ଦିଆଗଲା ନାହିଁ, ଏହି ପ୍ରଶ୍ନ ଉଠିଥିଲା। ତେବେ କହ୍ନେୟା କୁମାରଙ୍କୁ ନେଇ ଏତେ ସବୁ ଗଣ୍ଡଗୋଳ କାହିଁକି? ଜଣେ ଅଳ୍ପ ବୟସର ଯୁବକଙ୍କୁ ନେଇ ଏତେ ଉତ୍ତେଜନା କାହିଁକି? କହ୍ନେୟା କୁମାରଙ୍କ କାହାଣୀ ଆମ ଦେଶରେ ଆଦର୍ଶଗତ ବିଭାଜନର କାହାଣୀ, ଅର୍ଥାତ୍ ଦୁଇଟି ରାଜନୈତିକ ତତ୍ତ୍ୱ କହ୍ନେୟା ମାଧ୍ୟମରେ ମୁହାଁମୁହିଁ ହେଉଛନ୍ତି, ପରସ୍ପରକୁ ଆକ୍ରମଣ କରୁଛନ୍ତି। କହ୍ନେୟା ହେଉଛନ୍ତି ବାମପନ୍ଥୀ ଆଦର୍ଶର ପ୍ରତୀକ। ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ଆସିଲା ପରେ ବାମପନ୍ଥୀ ଏବଂ ଦକ୍ଷିଣପନ୍ଥୀଙ୍କର ବିରୋଧାଭାସ କହ୍ନେୟା କୁମାର ମାଧ୍ୟମରେ ଦେଶର ରାଜନୀତିକୁ ପ୍ରଭାବିତ କରିଛି। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆଜାଦି ସ୍ଲୋଗାନ ଦେଇ ଦେଶଦ୍ରୋହ ଅଭିଯୋଗରେ କହ୍ନେୟା କୁମାର ଜେଲ୍ ଯାଇଥିଲେ। କହ୍ନେୟା କୁମାରଙ୍କର ସେହି ବିବାଦୀୟ ସ୍ଲୋଗାନ ଆଜାଦି, ଗରିବରୁ ଆଜାଦି, ଭୋକରୁ ଆଜାଦି, ଜାତିବାଦରୁ ଆଜାଦି, ଏହି ସ୍ଲୋଗାନ ସବୁ ଦେଶ ବିରୋଧୀ ତଥା କହ୍ନେୟାଙ୍କୁ ଦେଶଦ୍ରୋହୀ କରି ଠିଆ କରିଥିଲା। କହ୍ନେୟା କୁମାର ଭାରତର ଆଜାଦି, ଦେଶକୁ ବିଭାଜନ କରିବା ପାଇଁ ଚାହାନ୍ତି କି, ଏଭଳି ଏକ ପ୍ରଶ୍ନ ଉଠୁଥିଲା। ଏନେଇ ପ୍ରଶ୍ନ ଉଠାଇଥିଲେ ଅନେକ ବ୍ୟକ୍ତି, କହ୍ନେୟାକୁ ବିରୋଧ କରୁଥିବା ବ୍ୟକ୍ତିମାନେ। ଏଥିସହିତ ଜାମ୍ମୁ କାଶ୍ମୀରର ସ୍ୱାଧୀନତା କଥା ମଧ୍ୟ ଯୋଡ଼ି ହୋଇଯାଇଥିଲା। କହ୍ନେୟା କୁମାରଙ୍କର ଏହି କାହାଣୀ ଭାରତବର୍ଷରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିଲା। ଏହା ପ୍ରମାଣିତ କରିଛି ଯେ ଦେଶରେ ଆଦର୍ଶଗତ ବିଭାଜନ କେତେ ପରିମାଣରେ ରହିଛି। ଦର୍ଶକ ବନ୍ଧୁ, କହ୍ନେୟା ଏ ସମ୍ପର୍କରେ କେତୋଟି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସାରା ଭାରତବର୍ଷରେ ଏମିତି କମ୍ ଘଟଣା ଘଟେ, ଯେଉଁ ଘଟଣା କହ୍ନେୟାଙ୍କ ଭଳି ଚରିତ୍ରମାନଙ୍କୁ ଏତେ ବିବାଦୀୟ କରିଦିଏ। କହ୍ନେୟା କୁମାର ଜେଲରୁ ବାହାରିବା ପରେ ସାରା ଦେଶ ବୁଲି ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପ୍ରଚାର କରିଛନ୍ତି। ଯଦିଓ ସେ ନିଜକୁ ରାଜନେତା ବୋଲି ମାନୁନାହାନ୍ତି, ବାମପନ୍ଥୀ ଚିନ୍ତାଧାରାରେ ଏହି ଅଗ୍ନିବର୍ଷୀ ଭାଷଣ ଦଳିତ, ଗରିବ ଏବଂ ସମାଜର ତଳେ ଥିବା ଲୋକଙ୍କୁ ଏକାଠି କରିବା ପାଇଁ ଆହ୍ୱାନ ଦିଆଯାଇଛି ଏହି ଭାଷଣ ମାଧ୍ୟମରେ। ଦକ୍ଷିଣପନ୍ଥୀ ଆଦର୍ଶର ପରିପନ୍ଥୀ ଗରିକ ବସ୍ତ୍ରର ବିରୋଧୀ, ଆରଏସ୍ଏସ୍ ତଥା ଏବିଭିପିକୁ ସମାଲୋଚନା କରୁଥିବା କହ୍ନେୟା କୁମାର ଏକ ଆଜାଦି ଚାହୁଁଛନ୍ତି, ଯେଉଁଥିରେ ଗରିବ ନଥିବ, ଯେଉଁଥିରେ ଅନାହାର ନଥିବ, ଯେଉଁ ଆଜାଦିରେ ବେରୋଜଗାରୀ ନଥିବ। କିନ୍ତୁ ଅନ୍ୟପକ୍ଷରେ ସନ୍ଦେହ ଚକ୍ଷୁରେ ଦକ୍ଷିଣପନ୍ଥୀମାନେ କହ୍ନେୟା କୁମାରଙ୍କୁ ଦେଖୁଛନ୍ତି। ବିଜେପି ପାଇଁ କହ୍ନେୟା କୁମାର ହେଉଛନ୍ତି ଶତ୍ରୁ ନମ୍ବର 1। ଜଣେ ବିଜେପି ନେତା ପୂର୍ବରୁ କହିଥିଲେ, କହ୍ନେୟା କୁମାରଙ୍କୁ ଯିଏ ଦଣ୍ଡ ଦେଇପାରିବ, ଯିଏ ତାଙ୍କର ଜିଭ କାଟିଦେବ, ତାଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ତେବେ ପରବର୍ତ୍ତୀ ଅବସ୍ଥାରେ ଏହି ନେତାଙ୍କୁ ଦଳରୁ ବିଦା ହେବା ପାଇଁ ପଡ଼ିଲା। ସାରା ଦେଶରେ ବାମପନ୍ଥୀ ଆନ୍ଦୋଳନ ଏକ ଦୁର୍ବଳ ସ୍ଥିତିରେ ରହିଛି। ନରେନ୍ଦ୍ର ମୋଦିଙ୍କର ବିଜୟ ପରେ ଭାରତୀୟ ଜନତା ପାର୍ଟିର ପ୍ରଚାର ଏବଂ ପ୍ରସାର ବଢ଼ି ବଢ଼ି ଚାଲିଛି। ମୋଦିଙ୍କ ପ୍ରଚାର ଶୈଳୀ ଏବଂ କାର୍ଯ୍ୟଧାରା ଏବଂ ଏହା ବିରୁଦ୍ଧରେ ଏକ ବିକଳ୍ପ ରାଜନୀତିର ଆହ୍ୱାନ ଦେଉଥିବା କହ୍ନେୟା କୁମାର ଏବଂ ବାମପନ୍ଥୀ ଆଦର୍ଶ ଏବେ ସଂଘର୍ଷ କରୁଛି ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ। କହ୍ନେୟା କୁମାର ବାମପନ୍ଥୀ ଆଦର୍ଶର ସେହିଭଳି ଜଣେ ପ୍ରଚାରକ, ଯିଏ କମ୍ୟୁନିଷ୍ଟମାନଙ୍କ ପାଇଁ ଏକ ନୂଆ ଆଶା। ଆଦର୍ଶଗତ ବିଭାଜନ ଭିତରେ ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀ ଆଦର୍ଶ ଗୋଟିଏ, ତାହା ହେଲା ତୃଣମୂଳ ସ୍ତରରେ ଥିବା ଲୋକଙ୍କର ଉନ୍ନତି, ଯେଉଁଥିରେ ମୋଦି ଏବଂ କହ୍ନେୟା ସମସ୍ତେ ଏକମତ। କିନ୍ତୁ ଏହି ଆଦର୍ଶକୁ ରୂପାୟନ ପାଇଁ ଅନେକ ସଂଘର୍ଷର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଭଳି ଢଙ୍ଗରେ ଏହିସବୁ କାରଣକୁ ନେଇ ଦେଶଦ୍ରୋହୀ ଏବଂ ଦେଶପ୍ରେମୀର ବିବାଦ ହେଲା, ଜବାହରଲାଲ ନେହେରୁ ୟୁନିଭର୍ସିଟି ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗଣ୍ଡଗୋଳ ଜାରି ରହିଛି, ଉତ୍ତେଜନା ଜାରି ରହିଛି। ଏହା ଆମ ରାଜନୀତିର ଘୃଣ୍ୟ ଦିଗଟିକୁ ପଦାକୁ ଆଣିଛି। ଲକ୍ଷ୍ୟ ଯଦି ସମାନ, ତାହେଲେ ଏତେ ସଂଘର୍ଷ କାହିଁକି? ଏ ସଂଘର୍ଷ ଭୋଟ ବ୍ୟାଙ୍କ ପାଇଁ, ପତିଆରା ବିସ୍ତାର ପାଇଁ, ନିଜ କଥାକୁ ଅନ୍ୟ ଉପରେ ଚାପି ଦେବା ପାଇଁ। ନେତା ଓ ନେତୃତ୍ୱର ଏହା ହେଉଛି ସବୁଠାରୁ ଦୁର୍ବଳତମ ଦିଗ। ଆମ କାମ କରିବା ଭିତରେ ଯଦି ଅହଙ୍କାର ବୁଡ଼ି ରୁହେ, ତାହେଲେ ବିବାଦ ବଢ଼ି ବଢ଼ି ଚାଲେ। ସବୁ ଦଳ, ସବୁ ନେତା ଏବଂ ସବୁ ଆଦର୍ଶ ପଛର ଏହା ହେଉଛି ଏକ ବଡ଼ ଦୁର୍ବଳ ରୂପ, ଯେଉଁ ରୂପଟି ଆମର ଦୁର୍ବଳତାକୁ ପଦାକୁ ଆଣୁଛି, ଆମର ହିଂସାତ୍ମକ ମନୋଭାବକୁ ସାମ୍ନାକୁ ଆଣୁଛି। ଭୁବନେଶ୍ୱରରେ ଆଜି କହ୍ନେୟା କୁମାର ଦେଇଥିବା ଭାଷଣର କିଛି ପ୍ରମୁଖ ଅଂଶ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହିଁବି।
एबीवीपी के लोगों ने कहा कि हम कन्हैया को आने नहीं देंगे। भाई साहब, उड़ीसा तुम्हारे बाबूजी का जागीर नहीं है। विविधता में एकता इस देश की पहचान है और कोई भी एक विचारधारा इस मुल्क के लोगों के ऊपर थोपा नहीं जा सकता है और ये हमारे और तुम्हारे में फर्क है। विरोध करने का अधिकार आपका बुनियादी अधिकार है, आपको बेशक विरोध करना चाहिए और आपके इस विरोध करने की संस्कृति को मैं सलाम करता हूं। हम एंटी नेशनल नहीं हैं, एंटी कम्युनल हैं और आपके इस कम्युनल एजेंडे के खिलाफ हम बोलेंगे। हम नेशनलिज्म के खिलाफ नहीं हैं, हम कास्टिज्म के खिलाफ हैं। हमारी सत्ता पे अंग्रेज के चमचे काबिज हो गए हैं और अंग्रेज क्रांतिकारियों को देशद्रोही कहते थे और आज अंग्रेज के चमचे विद्यार्थियों को देशद्रोही बोल रहे हैं। आओ जरा तुम्हारी देशभक्ति का टेस्ट हो जाए। भारत पाकिस्तान के मैच के खुमार से बाहर निकलो, उठाओ राइफल और जाकर के सीमा पे अपनी जान दो, तब समझेंगे कि तुम देशभक्त हो। आतंकवाद से, अरे मिलकर बोलो, अरे गरीबी से, अरे भुखमरी से, हो हक तुम्हारी, तो छीन के ले लो, तो तुम ना दोगे हम लड़के लेंगे।
କିଏ ଦେଶଦ୍ରୋହୀ ଆଉ କିଏ ଦେଶପ୍ରେମୀ, କହ୍ନେୟାଙ୍କ କାହାଣୀ ଆପଣ ଶୁଣୁଥିଲେ ଏବଂ ଆଗାମୀ ଦିନରେ ଏହି ଆଦର୍ଶଗତ ବିଭାଜନ ଆହୁରି ଭିନ୍ନ ଭିନ୍ନ ଢଙ୍ଗରେ ଆପଣଙ୍କ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ଆପଣ କଲେଜ କ୍ୟାମ୍ପସର ନିର୍ବାଚନ ଉପରେ ଯଦି ନଜର ରଖିଥିବେ, ତାହେଲେ ଆଶ୍ଚର୍ଯ୍ୟ ହେବେ ନାହିଁ। କଲେଜ ନିର୍ବାଚନ ପାଇଁ ବଡ଼ ବଡ଼ ମୋଟରସାଇକେଲ ରାଲି, ଦାମୀ ଗିଫ୍ଟ ଏବଂ ବଡ଼ ବଡ଼ ହୋର୍ଡିଂ ଏବଂ ପୋଷ୍ଟର ଦେଖି ବ୍ୟାପକ ଟଙ୍କାର କାରବାର ପଛରେ କଲେଜ ଇଲେକ୍ସନର ଆଉ ଗୋଟିଏ ଦିଗ ହେଉଛି ଅପରାଧୀକରଣ। ବହୁଦିନ ଧରି ଇଲେକ୍ସନ ୱାଚ୍ ଅପରାଧରେ ସାମିଲ ଥିବା ନେତାଙ୍କର ଆଫିଡେଭିଟକୁ ବିଶ୍ଳେଷଣ କରି ଲୋକଙ୍କ ଆଗରେ ଅନେକ ତଥ୍ୟ ରଖୁଛି। ଏଥିରୁ ଜଣାପଡ଼ୁଛି ଯେ କେଉଁ କେଉଁ ପ୍ରାର୍ଥୀ କି କି ପ୍ରକାର ମାମଲା ସବୁକୁ ସାମ୍ନା କରିଛନ୍ତି ବା କି ପ୍ରକାର ସଙ୍ଗୀନ ଅଭିଯୋଗ ନେତାଙ୍କ ବିରୁଦ୍ଧରେ ଅଛି। ଏକଥା ଇଲେକ୍ସନ ୱାଚ୍ ପ୍ରତି ସମୟରେ, ଇଲେକ୍ସନ ପୂର୍ବରୁ, ଇଲେକ୍ସନ ପରେ ଆମ ସମ୍ମୁଖରେ ତଥ୍ୟ ହିସାବରେ ରଖୁଛି। ହତ୍ୟା, ଧର୍ଷଣ ଅଭିଯୋଗ ଥିବା ନେତାମାନେ ବିଧାନସଭାକୁ ଆସିବା ନେଇ ବହୁ ସମୟରେ ପ୍ରଶ୍ନ ଉଠୁଛି। ଏଥିପାଇଁ ଅନେକ ସମୟ କୋର୍ଟ ବି ପ୍ରଶ୍ନ ଉଠେଇଛନ୍ତି ଅନେକ ସମୟରେ। କିନ୍ତୁ କଲେଜ ନିର୍ବାଚନରେ ଅପରାଧୀଙ୍କର ଯୋଗଦାନ ନେଇ ଏକ ବଡ଼ ଧରଣର ତର୍ଜମା ହେବ ଏବଂ ଅପରାଧୀ ତାଲିକାରେ ନାଁ ଥିବା ପ୍ରାର୍ଥୀ ଇଲେକ୍ସନ ଲଢ଼ିପାରିବେ କି ନାହିଁ, ଏ ସମ୍ପର୍କରେ ଆଇନର ତର୍ଜମା ପାଇଁ ଆଡଭୋକେଟ ଜେନେରାଲଙ୍କର ମତ ନିଆଯିବ। ଏକଥା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ନିଶ୍ଚିତ ଲାଗିବ। ବାଣୀବିହାରରେ ନିର୍ବାଚନ ନେଇ ଏଇଭଳି ଏକ କଥା ସାମ୍ନାକୁ ଆସିଛି। ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଲଢୁଥିବା ଛାତ୍ର ମହେଶ ପ୍ରସାଦ, ଯାହାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ରହିଛି। ଆଇପିସିର ଧାରା 341, 323, 307, 294 ଏବଂ 506 ଭଳି ସଙ୍ଗୀନ ଅଭିଯୋଗ ମହେଶ ପ୍ରସାଦଙ୍କ ବିରୁଦ୍ଧରେ ରହିଛି। ବୋମା ମାଡ଼ ଏବଂ ଛାତ୍ରଙ୍କୁ ଆକ୍ରମଣ ମାମଲାରେ ତାଙ୍କୁ ପୋଲିସ ଖୋଜୁଛି। କୁହାଯାଉଛି, ବିଜୁ ଜନତା ଦଳର ମହେଶ ପ୍ରସାଦ ହେଉଛନ୍ତି ସମର୍ଥିତ ପ୍ରାର୍ଥୀ। ଲିଙ୍ଗଡୋ କମିଶନ ଅପରାଧ ରେକର୍ଡ ଥିବା ଛାତ୍ରଙ୍କ ସମ୍ପର୍କରେ ମତ ରଖିଛନ୍ତି। ନିର୍ବାଚନ କିଭଳି ହେବ ସେ ବିଷୟରେ ଅନେକ ଗୁଡ଼ିଏ କଥା କହିଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି, ନିର୍ବାଚନ ତା ବାଟରେ ହେଉଛି ଏବଂ କମିଶନ ରିପୋର୍ଟ ତା ବାଟରେ ରହିଛି। ଏଭଳି ସଙ୍ଗୀନ ଦଫା ଲାଗିଥିବା ଜଣେ ଛାତ୍ର ନିର୍ବାଚନ ଲଢ଼ିପାରିବେ ନା ନାହିଁ, ତାକୁ ନେଇ ଏବେ ବି ଉତ୍ତେଜନା ଲାଗି ରହିଛି। ନିରୁପାୟ ହୋଇ ଆଡଭୋକେଟ ଜେନେରାଲଙ୍କ ପାଖକୁ ଏହି ମାମଲା ପଠାଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଏବେ ଆଡଭୋକେଟ ଜେନେରାଲ କହିବେ ମହେଶ ପ୍ରସାଦ ନିର୍ବାଚନ ଲଢ଼ିପାରିବେ କି ନାହିଁ। ଆଡଭୋକେଟ ଜେନେରାଲଙ୍କର କାମ ହେଉଛି ରାଜ୍ୟ ସରକାରଙ୍କୁ ଆଇନ ପରାମର୍ଶ ଦେବା। ଯଦି ଆଇନ ସମ୍ପର୍କିତ ଜଟିଳ ପ୍ରଶ୍ନ ଆସେ, ସେ ସମ୍ପର୍କରେ ଆଇନର ଦିଗ କ'ଣ, ତା ଉପରେ ନିଜର ମତାମତ ସରକାରଙ୍କୁ ଦେଇଥାନ୍ତି ଆଡଭୋକେଟ ଜେନେରାଲ। କିନ୍ତୁ ବିଶ୍ୱବିଦ୍ୟାଳୟ ନିର୍ବାଚନରେ ଏଭଳି ଏକ ପ୍ରଶ୍ନ ଯେତେବେଳେ ଆଡଭୋକେଟ ଜେନେରାଲଙ୍କ ପାଖକୁ ଆସିଛି, ହୁଏତ ସେ ଏ ନେଇ ନିଜେ ବି ଦ୍ୱନ୍ଦ୍ୱରେ ଥିବେ ଯେ ପ୍ରକୃତରେ ଏଥିରେ ତାଙ୍କର କାମ କ'ଣ। ବିଶ୍ୱବିଦ୍ୟାଳୟ ଏକ ସ୍ୱୟଂଶାସିତ ସଂସ୍ଥା ଏବଂ ନିର୍ବାଚନ ସମ୍ପର୍କୀୟ ସବୁ ନିୟମ କାନୁନ କର୍ତ୍ତୃପକ୍ଷଙ୍କ ପାଖରେ ମହଜୁଦ ଅଛି। ନିର୍ବାଚନ କରିବା ନ କରିବା, ଏହି ସବୁ ନିଷ୍ପତ୍ତି ବିଶ୍ୱବିଦ୍ୟାଳୟ ନେଇପାରିବେ। କିନ୍ତୁ ଆଡଭୋକେଟ ଜେନେରାଲଙ୍କ ପରାମର୍ଶ ପାଇଁ କର୍ତ୍ତୃପକ୍ଷ ଗଲେ କାହିଁକି? ଯଦି ନ ଯାଇଥାନ୍ତେ ତାହେଲେ କ'ଣ ହୋଇଥାନ୍ତା? ଆମେ ପୂର୍ବରୁ କହିଛୁ, ଆପଣଙ୍କ ଆଖି ଆଗରେ ଯାହା ଦେଖାଯାଉଛି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ପଛରେ ଥିବା ଚରିତ୍ର ତଥା ସଂଗଠନ ନେତାଙ୍କୁ କିଭଳି ଭାବରେ ନିୟନ୍ତ୍ରିତ କରନ୍ତି, ଛାତ୍ର ନେତାମାନେ କିଭଳି ନିୟନ୍ତ୍ରିତ ହୁଅନ୍ତି ରିଙ୍ଗ ମାଷ୍ଟରଙ୍କ ଦ୍ୱାରା, ଏ ସମ୍ପର୍କରେ ଅନେକ ସମୟରେ ଆମେ କନକ ନ୍ୟୁଜରେ ଆଲୋଚନା କରିଛୁ। ଦର୍ଶକ ବନ୍ଧୁ, ଗୋଟିଏ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କେତେ ଅସହାୟ। ଯଦି କର୍ତ୍ତୃପକ୍ଷ କହିବେ ମହେଶ ପ୍ରସାଦ ନିର୍ବାଚନ ଲଢ଼ିପାରିବେ, ତେବେ ନିଆଁ ଜଳିବ। ଯଦି କହିବେ ନିର୍ବାଚନ ଲଢ଼ିପାରିବେ ନାହିଁ, ତାହେଲେ ବି ନିଆଁ ଜଳିବ। ଅସହାୟ କର୍ତ୍ତୃପକ୍ଷ ନିଜକୁ ବଞ୍ଚାଇବା ପାଇଁ ଆଡଭୋକେଟ ଜେନେରାଲଙ୍କର ଆଶ୍ରୟ ନେଇଛନ୍ତି, ଯାହାଫଳରେ ସୁଯୋଗ ମିଳିବ ମାମଲାକୁ ଶାନ୍ତ କରିବା ପାଇଁ ଏବଂ ଆଡଭୋକେଟ ଜେନେରାଲଙ୍କ ସୁପାରିଶକୁ ମତ ଅନୁସାରେ ନିଜର ଯୁକ୍ତିକୁ ମଜବୁତ କରିବା ପାଇଁ ଏ ଏକ ସୁଯୋଗ। କିନ୍ତୁ ଏଥିରୁ ବିଶେଷ ଲାଭ ହେବ ନାହିଁ। ବିଭିନ୍ନ ଆଳ ଦେଖାଇ ବାଣୀବିହାରରେ ଗଣ୍ଡଗୋଳ ହେବ, ପୁଣି ନିଆଁ ଜଳିବ। ଆଡଭୋକେଟ ଜେନେରାଲ କହିଲେ ବି ଅସୁବିଧା, ନ କହିଲେ ବି ଅସୁବିଧା। ନିର୍ବାଚନ ନାଁରେ କ୍ୟାମ୍ପସରେ ଗଣ୍ଡଗୋଳ ହେଉଥିବ, ନିଆଁ ଜଳୁଥିବ, ଯେପର୍ଯ୍ୟନ୍ତ ଛାତ୍ର ସଂସଦ ନାଁରେ ଅସାମାଜିକ ତତ୍ତ୍ୱକୁ ଆମେ ପ୍ରଶ୍ରୟ ଦେଉଥିବା, ଯେପର୍ଯ୍ୟନ୍ତ ଘଟଣାକୁ ପାର୍ଟିର ଲାଭ ହେଉଥିବ ବୋଲି ବିଚାର କରୁଥିବା, ସେ ପର୍ଯ୍ୟନ୍ତ ଅନେକ ମେଧାବୀ ଛାତ୍ର ଆଖିରୁ ଲୁହ ବୁହାଇ ଚାଲିଥିବେ। କାହାର କୋର୍ସ ସରିନଥିବ, କାହାର ପରୀକ୍ଷା ହେଉନଥିବ, ଜାତୀୟ ସ୍ତରର ପ୍ରତିଯୋଗିତାରେ ସାମିଲ ହେବା ପାଇଁ ମେଧାବୀ ଛାତ୍ର ସଂଘର୍ଷ କରୁଥିବେ। ପ୍ରତିଦ୍ୱନ୍ଦିତାର ଏହି ଦୁନିଆ ଭିତରେ ଏକ ମେଧା ହତ୍ୟା ଉତ୍ସବ ଭାବରେ ଏହି ନିର୍ବାଚନ ଆମ ସାମ୍ନାକୁ ଆସୁଥିବ, ଯେଉଁଥିରେ ମେଧାବୀ ଛାତ୍ରର ସ୍ୱର କେହି ଶୁଣୁନଥିବେ। ଏମିତିରେ ପାଠପଢ଼ାକୁ ଗୌଣ କରାଯାଏ, ଯେତେ ମୁଷ୍ଟିମୟ ଛାତ୍ର ରାଜନେତାଙ୍କ ହାତ ବାରିଶ ସାଜି କଲେଜ ବନ୍ଦ କରନ୍ତି, କଲେଜ ବନ୍ଦ ହୁଏ, ଅଧ୍ୟାପକମାନେ ଘରକୁ ଫେରନ୍ତି, କିନ୍ତୁ ଏହାରି ଭିତରେ ପାଠ ପଢ଼ୁଆ ପିଲାଙ୍କ ଦିନକୁ ଦିନ କ୍ଷତି ବଢ଼ି ବଢ଼ି ଚାଲିଥାଏ। ସେଇମାନେ ଗଣ୍ଡଗୋଳ କରନ୍ତି ଯେଉଁମାନଙ୍କର ପାଠ ପଢ଼ିବା ସହ କୌଣସି ସମ୍ପର୍କ ନଥାଏ, ଯେଉଁମାନେ ଗୁଣ୍ଡାଗର୍ଦ୍ଦିରେ ବିଶ୍ୱାସ କରନ୍ତି। ଆମ କ୍ୟାମ୍ପସରେ ମେଧାବୀ ଛାତ୍ରଙ୍କର ସ୍ୱର କମି କମି ଯାଉଛି। ଭଲ ପାଠ ପଢ଼ାଇବା ଦାବି ପାଇଁ କେବେ ଆନ୍ଦୋଳନ ହୁଏ ନା, ପାଠର କ୍ୱାଲିଟି ବଢ଼ାଇବା ପାଇଁ କେବେ ଆନ୍ଦୋଳନ ହୁଏ ନା। କେବଳ ନିଆଁ ଜଳେ ନିଜର ନେତାଙ୍କର ସ୍ୱାର୍ଥ ପାଇଁ, ନିଜ ଦଳର ସ୍ୱାର୍ଥ ପାଇଁ। ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା। ଯେତେବେଳେ କ୍ୟାମ୍ପସରେ ଗୁଣ୍ଡାରାଜ ଚାଲେ, ଯେଉଁଥିପାଇଁ ମେଧାବୀ ଛାତ୍ରଛାତ୍ରୀମାନେ ମୂଲ୍ୟ ଦିଅନ୍ତି, ଗୋଟିଏ ବଡ଼ ଧରଣର ତଥ୍ୟ ସଂଗ୍ରହ କରାଯିବା ଦରକାର, ଇମ୍ପାକ୍ଟ ଷ୍ଟଡି ହେବା ଦରକାର। ଏପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ କେତେ ଦୂର ଛାତ୍ରଛାତ୍ରୀଙ୍କୁ ଲାଭବାନ କରିଛି, ଏହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କର କ୍ୟାରିୟର କେତେ ପ୍ରଭାବିତ ହୋଇଛି, ଏହି ତଥ୍ୟ ଆଧାରରେ କଲେଜ ଇଲେକ୍ସନ ରହିବ କି ନାହିଁ ସେ ସମ୍ପର୍କରେ ଏକ ନିଷ୍ପତ୍ତି ନିଆଯିବା ଜରୁରୀ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଜି ଫେସବୁକରେ ଆମେ ପ୍ରଶ୍ନ ରଖିଥିଲୁ, ଉତ୍କଳ ବିଶ୍ୱବିଦ୍ୟାଳୟ ନିର୍ବାଚନ ପ୍ରସଙ୍ଗରେ ଆଡଭୋକେଟ ଜେନେରାଲଙ୍କ ପାଖକୁ ଏଭଳି ଏକ ପ୍ରସଙ୍ଗ ଦିଆଯିବା ଉଚିତ କି? ଏହି ଘଟଣା ହିଂସାତ୍ମକ ହେଉଥିବା କଲେଜ ନିର୍ବାଚନର ଗୁରୁତ୍ୱକୁ ବଢ଼ାଇ ଦେଇଛି କି? ଏ ସମ୍ପର୍କରେ ଅନେକ ଗୁଡ଼ିଏ ମତାମତ ଆପଣଙ୍କ ସାମ୍ନାରେ ରହିଛି। ଲକ୍ଷ୍ମୀକାନ୍ତ ଖଟୁଆ, ଅପରାଧିକ ପୃଷ୍ଠଭୂମି ରଖୁଥିବା ପ୍ରାର୍ଥୀଙ୍କୁ ନିର୍ବାଚନରୁ ବାଦ ଦେବା ସହ ରାଜନୈତିକ ଦଳମାନଙ୍କୁ କଲେଜ ନିର୍ବାଚନରୁ ଦୂରରେ ରଖାଯିବା ଦରକାର, ଲକ୍ଷ୍ମୀକାନ୍ତ ଖଟୁଆ। ମନୋରଞ୍ଜନ ସେନାପତି, ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଚାଲିଥିବା ନିର୍ବାଚନ ସବୁ ବନ୍ଦ ହେବା ଦରକାର। ପ୍ରଶାନ୍ତ ନାୟକ, ଏହି ପ୍ରସଙ୍ଗ ଆଡଭୋକେଟ ଜେନେରାଲଙ୍କ ପାଖକୁ ପଠାଇବାର କୌଣସି ଆବଶ୍ୟକତା ନଥିଲା। କଲେଜ ନିର୍ବାଚନରେ ରାଜନେତା ମୁଣ୍ଡ ପୁରାଇବା ଉଚିତ ନୁହେଁ। ସଞ୍ଜୟ କୁମାର ପାତ୍ର, ବାଣୀବିହାର ଛାତ୍ର ଅଶାନ୍ତିର ମୁଖ୍ୟ କାରଣ ହେଉଛି ଅଣଛାତ୍ରଙ୍କର ହସ୍ତକ୍ଷେପ। ଦର୍ଶକ ବନ୍ଧୁ, ଆଜି ସମୟ ସରିଯାଇଛି। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର, ଶୁଭରାତ୍ରି।